ଜଣେ ଯୁବତୀ ଯିଏ ପଶୁ ପକ୍ଷୀଙ୍କ ପ୍ରେମରେ ଅନ୍ଧ। ସେମାନଙ୍କ ଖୁସିରେ ହସୁଛନ୍ତି, ସେମାନଙ୍କ ଦୁଃଖରେ କାନ୍ଦୁଛନ୍ତି। ତାଙ୍କର ଅନାବିଳ ଭଲ ପାଇବା ଆଗରେ ସବୁ କିଛି ମୂଲ୍ୟହୀନ। ଭଲ ଦରମାର ଚାକିରି ଛାଡ଼ି ସେ ଆଜି ପଶୁ ପକ୍ଷୀଙ୍କ ପ୍ରେମରେ ବନ୍ଧା ପଡ଼ିଛନ୍ତି। କଥାରେ ଅଛି, ପ୍ରେମରେ ନଥାଏ ବାଧା ବନ୍ଧନ। ସେ ମଣିଷ ହେଉ ଅବା ପଶୁ ପକ୍ଷୀ, ସଭିଏଁ ପ୍ରେମର ଡୋରିରେ ବନ୍ଧା। ସମସ୍ତଙ୍କ ପରି ସାଧାରଣ ମଣିଷଟିଏ ହୋଇ ବି ପଶୁ ପକ୍ଷୀଙ୍କୁ ମନ ଦେଇ କଟକରେ ବସିଛନ୍ତି ସାଇନି ମିଶ୍ର।
ମୋ ନାଁ ସାଇନି ମିଶ୍ର, ଫାଉଣ୍ଡର ଚେୟାରପର୍ସନ୍ ଅଫ୍ ଶୁଶ୍ରୂଷା। ମୁଁ ଫାର୍ଷ୍ଟ 2017ରେ ଯେତେବେଳେ ବାଙ୍ଗାଲୋରରେ ଥିଲି, ସେଇ ସମୟରେ ମୁଁ ଦେଖିଲି ଯେ ବହୁତ ସାରା ଏନଜିଓ ଅଛି ବାଙ୍ଗାଲୋରରେ ପ୍ରେଜେଣ୍ଟ ଅଛି, ଯେଉଁମାନେ କି ବୁଲା ପଶୁପକ୍ଷୀଙ୍କର ବହୁତ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ରାସ୍ତାରୁ ଉଠେଇକି ନେଇକି ଟ୍ରିଟମେଣ୍ଟ କରନ୍ତି। ତ ମୋର ଛୁଆବେଳୁ ବହୁତ ଇଚ୍ଛା ଥିଲା ଆନିମଲ୍ସଙ୍କ ପାଇଁ କିଛି କରିବା ପାଇଁ, କିନ୍ତୁ ମୋତେ ସେମିତି ସୋର୍ସ ମିଳୁନଥିଲା। ମୁଁ ଯାହା ବି ଦେଖୁଥିଲି, ନିଜେ ହିଁ ଉଠେଇକି ନିଏ। ଆଉ ସେଇ ଟାଇମ୍ରେ ଆମର ଗୋଟିଏ ହିଁ ଅପସନ୍ ଥାଏ କଟକ ସହରରେ, ବକ୍ସି ବଜାର ଭେଟେନାରୀ ହସ୍ପିଟାଲ। ତ ମୁଁ ତାକୁ ଉଠେଇକି ନିଏ, ସେଠି ଟ୍ରିଟମେଣ୍ଟ କରେ। ତ ମୁଁ ଯେତେବେଳେ ଦେଖିଲି କି ଆମେ ନିଜେ ବି ଗୋଟେ ଏନଜିଓ ସାହାଯ୍ୟରେ କରିପାରିବା, ତ ମୁଁ ତାଙ୍କୁ ଜଏନ୍ କଲି। ଜଏନ୍ କରିକି ସେଠି କାମ ଶିଖିଲି। କାମ ଶିଖିବା ପରେ ମୁଁ 2018ରେ ଯେତେବେଳେ ଘରକୁ ଆସିଥିଲି, ସେ ସମୟରେ ମୁଁ ଭାବିଲି କି ନାଇଁ, ମୋର ନିଜର ଗୋଟେ ଏନଜିଓ କରିବି। ସେତେବେଳେ କୌଣସି ନାଁ ଦେଇନଥିଲି ଏନଜିଓର, ବାସ୍ ଷ୍ଟାର୍ଟ କରିଦେଲି। ରେସ୍କ୍ୟୁ କରିକି ଘରେ ଆଣିକି ଘର ଗ୍ୟାରେଜରେ ରଖିଲି। ରଖି ସାରିବା ପରେ ଧୀରେ ଧୀରେ ଦେଖିଲି ସଂଖ୍ୟା ବଢ଼ୁଛି, ଧୀରେ ଧୀରେ କୁକୁରମାନଙ୍କ ସଂଖ୍ୟା ବଢ଼ୁଛି, ଆଉ ରଖିବା ପସିବଲ୍ ହେଲାନି। ଇନ୍ ବିଟୱିନ୍ ପିଲାମାନେ କିଛିଟା ଆନିମାଲ ଲଭର୍ସ ବି ଯୋଡ଼ି ହେଲେ ମୋ ସାଙ୍ଗରେ।
ମୁଁ ଏଇଠି କାମ କରୁଛି, ମୁଁ ଦିଦିଙ୍କୁ ସାହାଯ୍ୟ କରୁଛି। ମୋତେ ଏଇଠି କାମ କରିବାକୁ ଭଲ ଲାଗୁଛି। ପଶୁ ପକ୍ଷୀମାନଙ୍କର ସେବା କରିକିନା ମୋତେ ବହୁତ ଶାନ୍ତି ମିଳେ।
ସାଇନି ମିଶ୍ରଙ୍କର ପଶୁ ପକ୍ଷୀଙ୍କ ସହ ରହିଛି ଏକ ନିଆରା ସମ୍ପର୍କ। ବର୍ଷର ସବୁ ସମୟରେ ପଶୁ ପକ୍ଷୀଙ୍କ ସେବାରେ ଲାଗିଥାନ୍ତି ସାଇନି। ପ୍ରଥମେ ସେ ଏକା ପଶୁପକ୍ଷୀଙ୍କ ଯତ୍ନ ନେବା ଆରମ୍ଭ କରିଥିଲେ, ଆଉ ଆଜି ତାଙ୍କ ସହ ବିଭିନ୍ନ ସହରର ବହୁ ପଶୁପକ୍ଷୀ ପ୍ରେମୀ ଯୋଡ଼ି ହୋଇଛନ୍ତି। ଆଉ ସେ ସ୍ୱଚ୍ଛ ମନରେ ସେମାନଙ୍କ ସେବା କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ପଶୁପକ୍ଷୀଙ୍କ ସେବା ହିଁ ସାଇନିଙ୍କ ଜୀବନର ମୂଳମନ୍ତ୍ର ପାଲଟି ଯାଇଛି। ଶୁଶ୍ରୂଷା ଫାଉଣ୍ଡେସନ ମାଧ୍ୟମରେ ଯଥାସମ୍ଭବ ପଶୁପକ୍ଷୀଙ୍କ ସେବା କରିବାର ଲକ୍ଷ୍ୟ ରଖିଛନ୍ତି ସାଇନି ମିଶ୍ର। ତେବେ ସାଇନିଙ୍କର ଏହି କାର୍ଯ୍ୟ ଆଜି ସାରା କଟକରେ ପ୍ରସାରିତ ହେବା ସହ ତାଙ୍କ ସେବା ମନୋଭାବକୁ ସମସ୍ତେ ବହୁ ପ୍ରଶଂସା କରୁଛନ୍ତି। କଟକରୁ ସରୋଜ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।